ଶେଷ ହେଲା ଓସିଏ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା। ନାମାଙ୍କନ ଭରିଥିଲେ ସଞ୍ଜୟ ବେହେରା ପ୍ୟାନେଲ। ତେବେ ସିଧାସଳଖ ଓସିଏ ନିର୍ବାଚନରୁ ଓହରି ଯାଇଥିଲେ ଓସିଏ ବିରୋଧୀ ପ୍ୟାନେଲ। ଫଳରେ ନିର୍ଦ୍ୱନ୍ଦ୍ୱରେ ଶେଷ ହେଲା ନିର୍ବାଚନ। ଆଉ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସଭାପତି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। 6ଟି ପଦବୀ ପାଇଁ ହୋଇଥିଲା ନାମାଙ୍କନ। ସଞ୍ଜୟ ବେହେରା ପ୍ୟାନେଲର ପୂର୍ବ ଘୋଷିତ ସମସ୍ତ ବ୍ୟକ୍ତିଙ୍କ ସମେତ ବରିଷ୍ଠ ସଦସ୍ୟ ଆଶୀର୍ବାଦ ବେହେରା ମନୋନୀତ କରିଥିବା 3 ସଦସ୍ୟ ସେମାନଙ୍କ ନାମାଙ୍କନ ଭରିଥିଲେ। ସମ୍ପାଦକ ସଞ୍ଜୟ ବେହେରା ଓ ପୂର୍ବରୁ କୋଷାଧ୍ୟକ୍ଷ ଥିବା ବିକାଶ ପ୍ରଧାନ ତାଙ୍କ ପଦବୀ ଅବ୍ୟାହତ ରଖିଥିବା ବେଳେ ସଭାପତି ପଦ ହାସଲ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେହିପରି ଉପସଭାପତି ପଦରେ ପଙ୍କଜ ଲୋଚନ ମହାନ୍ତି, ଯୁଗ୍ମ ସମ୍ପାଦକ ପ୍ରଭାତ ଭୋଳ, ଆପେକ୍ସ କାଉନସିଲ ସଦସ୍ୟ ପ୍ରତାପ ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସମସ୍ତେ ଶୁକ୍ରବାର ମା କଟକ ଚଣ୍ଡୀଙ୍କ ଆଶୀର୍ବାଦ ନେଇ ନାମାଙ୍କନ ଭରିବା ସହିତ ଓଡ଼ିଶା କ୍ରିକେଟର ସର୍ବାଙ୍ଗୀନ ବିକାଶ ପାଇଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି। ସିଧାସଳଖ ଓସିଏ ନିର୍ବାଚନରୁ ଓହରି ଯାଇଥିବା ଓସିଏ ବିରୋଧୀ ପ୍ୟାନେଲ ସଭାପତି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ସମେତ ପୂରା ପ୍ୟାନେଲକୁ ଅଭିନନ୍ଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ କ୍ରୀଡ଼ା ବିକାଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ। ଆରମ୍ଭରୁ ଆମେ ସିଧାସଳଖ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ପ୍ରଣବଙ୍କ ନାଁ ସାମ୍ନାକୁ ଆସିବାରୁ ତାଙ୍କୁ ସମର୍ଥନ ଜଣାଇ ନିର୍ବାଚନ ପ୍ରକ୍ରିୟାରୁ ଓହରି ଯାଇଛୁ ବୋଲି କହିଛନ୍ତି ବିରୋଧୀ ପ୍ୟାନେଲ ମୁଖ୍ୟ। ଆସନ୍ତା 28 ତାରିଖରେ ଆନୁଷ୍ଠାନିକ ଭାବରେ ଏହି ନିର୍ବାଚନର ଫଳାଫଳ ଘୋଷଣା ହେବ। ଏହି ପ୍ୟାନେଲ ସଦସ୍ୟ ଆସନ୍ତା 3 ବର୍ଷ ପାଇଁ ଦାୟିତ୍ୱ ବହନ କରିବେ।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ସେମାନେ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ କ୍ରୀଡ଼ାର ବିକାଶ ପାଇଁ ଆମର ଏଇ ଯେଉଁ ଏଣ୍ଟାୟାର ପ୍ୟାନେଲ ଯେଉଁଟା ହେଲା 6 ଜଣ ଯାକ, ମୁଁ ମଧ୍ୟ ତାଙ୍କୁ ଅନୁରୋଧ କରିବି। ଆମର ଟୋଟାଲ ମେମ୍ବର ହେଉଛନ୍ତି 73 ଜଣ। ତାଙ୍କର କାର୍ଯ୍ୟ ରହିଲା 73 ଜଣଙ୍କୁ ସାଙ୍ଗରେ ନେଇକି ଓଡ଼ିଶାର କ୍ରିକେଟର ପ୍ରଚାର ଆଉ ପ୍ରସାର କରିବେ ଏବଂ ସେଦିଗରେ ମୁଁ ଭାବୁଛି ସମସ୍ତଙ୍କର ସମର୍ଥନ ଆବଶ୍ୟକତା ରହିଛି। ଓଡ଼ିଶାବାସୀ ୟା ଦ୍ୱାରା ଖୁସି। ଗୋଟେ ଭଲ ମେସେଜ ଗଲା ବିସିସିଆଇ କି ଯେ ଓଡ଼ିଶା କ୍ରିକେଟ ଆସୋସିଏସନ ଇତିହାସରେ ଏ ଗୋଟେ ଅନକଣ୍ଟେଷ୍ଟେଡ୍ ନିର୍ବାଚନ ହେଲା।
ସମସ୍ତ ଓସିଆର ମେମ୍ବରଠୁ ଆରମ୍ଭ କରି ସମସ୍ତ ଯେଉଁମାନେ ସହଯୋଗ କରିଛନ୍ତି ବା ସମସ୍ତ ପ୍ୟାନେଲ ଆଜି ଅନକଣ୍ଟେଷ୍ଟେଡ୍ ହେଇଛନ୍ତି ଏବଂ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେବି। ଏବଂ ଯେଉଁ ରାଜ୍ୟରେ କ୍ରୀଡ଼ାର ଯେଉଁ ଅଭ୍ୟୁଦୟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ କ୍ରୀଡ଼ା ହବ୍ କରିବା ପାଇଁ, ଆଉ cricket is the most popular game ଏବଂ ତାର ଅଗ୍ରଗତି କେମିତି ଆଗକୁ ହେବ ଏବଂ କେମିତି ସମସ୍ତ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିକି ବାରବାଟୀ ପର୍ଯ୍ୟନ୍ତ ଡେଭଲପମେଣ୍ଟ କେମିତି ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେମିତି କରାଯିବ ଏବଂ ସମସ୍ତେ ୟୁନାନିମସଲି ଯେହେତୁ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଖରୁ ଶିଖିଛି କେମିତି ସମସ୍ତଙ୍କୁ ନେଇକି ଚଲାଯାଏ, ତ ମୁଁ ସେ ଶିକ୍ଷା ଜାଣିଛି ଏବଂ ସମସ୍ତେ ଏକ ଗୋଟେ ପରିବାର ଭଳିଆ ଏଠି ଆମେ ସମସ୍ତେ ଏକ ହେଇକି ରାଜ୍ୟରେ କେମିତି କ୍ରିକେଟର ଆହୁରି ପ୍ରସାରଣ ହେବ, ଆହୁରି ବେଟର ହେବ, ଇନଫ୍ରାଷ୍ଟ୍ରକ୍ଚର ବେଟର ହେବ, ସେଥିରେ କାମ କରିବୁ।
ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶା କ୍ରିକେଟ ଆସୋସିଏସନର ଯେଉଁ ସମ୍ବିଧାନରେ ଅଛି ଯେ ପ୍ରତ୍ୟେକ 3 ବର୍ଷ ବ୍ୟବଧାନରେ ଇଲେକ୍ସନ୍ ହେବା କଥା, ତାର ବିଧିବଦ୍ଧ ଭାବେ ଆଜି ନୋମିନେସନ୍ ଆମେ ଦାଖଲ କଲୁ ଆମର ଯେଉଁ ପ୍ୟାନେଲ୍। ଆଉ ବହୁତ ବଡ଼ ଖୁସିର ଖବର ଯେ ପ୍ରଣବ ପ୍ରକାଶ ଦାସ ଯିଏ MLA ଆମର ସଭାପତି ପ୍ରାର୍ଥୀ ରୂପେ ଆଜି ନୋମିନେସନ୍ କଲେ ଏବଂ ଆମର ଭାଇସ୍ ପ୍ରେସିଡେଣ୍ଟ ପଦ ପାଇଁ ପଙ୍କଜ ଲୋଚନ ମହାନ୍ତି ଏବଂ ଜଏଣ୍ଟ ସେକ୍ରେଟାରୀ ପାଇଁ ଆମର ପ୍ରଭାତ କୁମାର ଭୋଳ ଏବଂ ଟ୍ରେଜରର ପାଇଁ ବିକାଶ ପ୍ରଧାନ ଏବଂ ଆମର ଆପେକ୍ସ କାଉନସିଲର ଯିଏ ସଦସ୍ୟ ଇଲେକ୍ସନରେ ନୋମିନେସନ୍ ଦାଖଲ କଲେ। ବିଧିବଦ୍ଧ ଭାବେ ସେ ନୋମିନେସନ୍ ସରିଛି ଏବଂ ଆଶା କରୁଛି ଆଗାମୀ ଦିନରେ ଯେଉଁ ଓଡ଼ିଶା କ୍ରିକେଟରେ ଆମେ ସ୍ୱପ୍ନ ଦେଖିଥିଲୁ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଆଉ ଓଡ଼ିଶାର ପ୍ଲେୟାରମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ତ ସରକାର ଆମ ସହିତ ଯୋଡ଼ି ହୋଇଥିବାରୁ ସରକାରଙ୍କ ସାହାଯ୍ୟ ନେଇକି ଆମେ ନିଶ୍ଚିତ ଆଗକୁ ବଢ଼ିବୁ। ଏବଂ ଯେମିତି ହକି ଆଜି ଗୋଟେ ମାନ୍ୟତା ଓଡ଼ିଶାରେ ପାଇଛି, ସେମିତି ଓଡ଼ିଶା କ୍ରିକେଟ ମଧ୍ୟ ନେକ୍ସଟ ଲେଭେଲକୁ ଯିବ।